ଚେକ୍ କର ମୁଁ ଏବେ ମୁନ୍ନାରରେ। ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଛି, ବହୁତ ହି ବଢିଆ। ଏ ଭାଇ, ଏ ଭାଇ, ଘୋଡ଼ାରେ ବସିକିରି ହିଲ୍ ଷ୍ଟେସନର ମଜା ନେଉଛି ଭାଇଙ୍କ ସହିତ, ତା ବି ପୁଣି ଫ୍ରିରେ। ଇଏ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି କେରଳର ଏକ ଲକ୍ଜରିୟସ୍ ହୋଟେଲରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଆସିଥିଲି ତେକେଡ଼ିରୁ ମୁନାର ଆଣ୍ଡ ମୁନାର ଆସି ପହଞ୍ଚୁ ପହଞ୍ଚୁ ରାତି ହେଇଥିଲା। ତ ସେଇଥିପାଇଁ ନାଇଟ୍ ଷ୍ଟେ କରିବା ପାଇଁ ମୁଁ ଆସି ପହଞ୍ଚିଯାଇଥିଲି ସିକ୍ରେଟ୍ ଭ୍ୟାଲିରେ ଆଣ୍ଡ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ଆସିଯାଇଛି ସିକ୍ରେଟ୍ ଭ୍ୟାଲିକୁ ବୁଲାବୁଲି କରିବାର। ବର୍ତ୍ତମାନ ସମୟ ଆସିଯାଇଛି ମୁନାର ସିଟିକୁ ଏକ୍ସପ୍ଲୋର କରିବାର। ତ ମୁନାର ସିଟିରୁ ଏକ୍ସପ୍ଲୋର କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡବୋର୍ଡ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, ନୋ ମନି ଚ୍ୟାଲେଞ୍ଜ। That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଣ୍ଡ ଏବେ ମୁଁ ଯେଉଁ ହୋଟେଲରେ ଅଛି, ଏଇଟା ବି ମଧ୍ୟ ମୋର ଫ୍ରିରେ ଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଆଜିର ଏପିସୋଡକୁ ଆରମ୍ଭ କରିବା। Welcome to Crossing India for free. Munnar ସିଟିକୁ explore କରିବା ପୂର୍ବରୁ ପ୍ରଥମେ ଆମେ ସିକ୍ରେଟ୍ ଭ୍ୟାଲିକୁ ଏକ୍ସପ୍ଲୋର କରିବା। ଆପଣ ଦେଖିଥିଲେ ମୁଁ ଯେଉଁ ରୁମ୍ରେ ନାଇଟ୍ ଷ୍ଟେ କରିଥିଲି, ସେଇ ରୁମ୍ର ସାମ୍ନାରେ କେତେ ସୁନ୍ଦର ଗୋଟେ ସୁଇମିଂ ପୁଲ୍ ଅଛି। ବର୍ତ୍ତମାନ ସମୟ ହେଇଯାଇଛି, ଆମେ ଏଇ ସୁଇମିଂ ପୁଲ୍ରେ ଟିକେ ସୁଇମିଂ କରିବା। ମୁଁ ତ ଏବେ ସିକ୍ରେଟ୍ ଭ୍ୟାଲିର ସୁଇମିଂ ପୁଲ୍ରେ ସୁଇମିଂ କରୁଥିଲି ଆଉ ଭାଇ, ମୋତେ ଏଠି ସୁଇମିଂ କରି ବହୁତ ହି ମଜା ଆସିଗଲା। ଏବେ ଆମେ ସୁଇମିଂ ତ କଲେ, ଏବେ ଆମେ ଦେଖିବା ସିକ୍ରେଟ୍ ଭ୍ୟାଲିରେ ଆଉ କ'ଣ କ'ଣ ଫେସିଲିଟି ରହିଛି। ସକାଳୁ ସକାଳୁ ସୁଇମିଂ ପୁଲ୍ରେ ସୁଇମିଂ କରିସାରିବା ପରେ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଟିକେ ସକାଳର ବ୍ରେକଫାଷ୍ଟ କରିବା ପାଇଁ। ତ ଚାଲନ୍ତୁ, ଏବେ ଆମେ ଡାଇନିଂ ଏରିଆକୁ ଯିବା ଆଉ ଦେଖିବା ସକାଳର ବ୍ରେକଫାଷ୍ଟରେ ଆମକୁ ଖାଇବା ପାଇଁ କ'ଣ ମିଳୁଛି। ଏବେ ମୁଁ ଆସି ପହଞ୍ଚିଲି ଡାଇନିଂ ଏରିଆକୁ ଆଣ୍ଡ ଏବେ ଦେଖାଉଛି ମୁଁ ଆଜି ସକାଳର ବ୍ରେକଫାଷ୍ଟରେ ମୁଁ କ'ଣ କ'ଣ ଖାଉଛି। ତ ଆପଣ ଦେଖିପାରୁଥିବେ, ଯେମିତି ଏଠି ଅଛି ଉପମା ଅଛି, ସାମ୍ବର ଅଛି, ଇଡଲି ଅଛି, ତା ସହିତ ୱାଟରମେଲନ୍ ଅଛି, ପାପାୟା ଅଛି, ତା ସହିତ ପାଇନାପଲ୍ ଅଛି। ଏଠି ଆପଣ ବୁଫେ ଲାଗିଛି, ଆପଣ ନିଜ ମନପସନ୍ଦର ବ୍ରେକଫାଷ୍ଟ ଖାଇପାରିବେ। ତ ମୁଁ ଏତିକି ତ ସିଲେକ୍ଟ କଲି ଏତେ ସବୁ ଖାଇବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ସକାଳର ହେଲ୍ଦି ବ୍ରେକଫାଷ୍ଟଟାକୁ ଶାନ୍ତିରେ ଖାଇବା। ସକାଳର ବ୍ରେକଫାଷ୍ଟ ତ ମୁଁ ହୋଟେଲରେ ଶାନ୍ତିରେ ଖାଇଦେଲି। ଆଉ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଯଦି ଆପଣ ସିକ୍ରେଟ୍ ଭିଲା ଆସୁଛନ୍ତି ତାହେଲେ ଆପଣଙ୍କୁ କ'ଣ କ'ଣ ଦେଖିବା ପାଇଁ ମିଳିବ ଆଣ୍ଡ କ'ଣ କ'ଣ ଏକ୍ସପିରିଏନ୍ସ ନେବା ପାଇଁ ମିଳିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ତ ଆପଣଙ୍କୁ ରହିଲା ବହୁତ ସାରା ରୁମ୍, ଯେଉଁଟାକି ମୁଁ ସେଠି ନାଇଟ୍ ଷ୍ଟେ କରିଥିଲି। ଏଇଠି ଯଦି ଆପଣ ରହିବେ, ତାପରେ ଏୟାର ବେଲୁନର ଭ୍ୟୁ ମଧ୍ୟ ଏଇଠି ଦେଖିପାରିବେ। ତା ସହିତ ବହୁତ ହି ସୁନ୍ଦର ହିଲ୍ ଷ୍ଟେସନର ମାନେ ଭ୍ୟୁ ନେଇପାରିବେ। ତା ସହିତ ଯଦି ଆପଣ ଚାହିଁବେ, କେଭ୍ ରୁମ୍ ମଧ୍ୟ ନେଇପାରିବେ। ଦେଖିପାରୁଥିବେ, ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର ଭଳିଆ ହେଇଛି। ଏଇଟା ଯଦି ଆପଣ ନେଉଛନ୍ତି, ତାହେଲେ ଆପଣଙ୍କୁ ପର୍ସନାଲ ସୁଇମିଂ ପୁଲ୍ ବି ମିଳିଯିବ। ଦେଖନ୍ତୁ, ପ୍ରାଇଭେଟ୍ ସୁଇମିଂ ପୁଲ୍ ଏଇଠି ଆପଣ ନେଇଯିବେ। ଯଦି ଆପଣ ଏଇ ଟାଇପ୍ର ଭିଲା ମଧ୍ୟ ନେବା ପାଇଁ ଚାହୁଁଛନ୍ତି, ଏଇ ଟାଇପ୍ର କଟେଜ୍ ମଧ୍ୟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେପଟ ସାଇଡ଼୍ ମଧ୍ୟ ତାଙ୍କର ପର୍ସନାଲ ସୁଇମିଂ ପୁଲ୍ ଅଛି। ତ ଆପଣମାନେ ପର୍ସନାଲ ସୁଇମିଂ ପୁଲ୍ ନେଇପାରିବେ। ଆଉ ଚିଲଡ୍ରେନ୍ସ ମାନଙ୍କ ପାଇଁ, ଯେଉଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଠି ପାର୍କର ମଧ୍ୟ ସୁବିଧା ରହିଛି। ଦେଖିପାରୁଥିବେ, ସବୁ ପାର୍କିଂ ମାନେ ଆସିକିରି ମଜାମସ୍ତି ଛୋଟ ଛୋଟ ଛୁଆମାନେ ବି କରିପାରିବେ। ତା ସହିତ ସେଇଠି ଦେଖନ୍ତୁ, ଗ୍ଲାସ୍ ବ୍ରିଜ୍ ମଧ୍ୟ ଅଛି, ଲୋକମାନେ ଯିବା ଆସିବା କରୁଛନ୍ତି। ସେଇଟା ହେଉଛି ଗ୍ଲାସ୍ ବ୍ରିଜ୍। ତ ସେଇଠି ହେଲେ ଲୋକମାନେ ବୁଲାବୁଲି କରିପାରିବେ। ତା ସହିତ ସୁନ୍ଦର ଏୟାର ବେଲୁନ ମଧ୍ୟ ଏଇଠି ରହିକିରି ମଜା ନେଇପାରିବେ। ମୁଁ ଏବେ ଏଠି ଏଇ ସିକ୍ରେଟ୍ ଭିଲାରେ ବୁଲାବୁଲି କରୁଥିଲି ଆଣ୍ଡ ଆପଣଙ୍କୁ ତ ଦେଖେଇଲି। ତାପରେ ବର୍ତ୍ତମାନ ସମୟ ହେଇଛି ମୁନାର ସିଟିକୁ ଏକ୍ସପ୍ଲୋର କରିବାର। ତ ମୁନାର ସିଟିକୁ ଏକ୍ସପ୍ଲୋର କରିବା ପୂର୍ବରୁ ମୋ ସହିତ ଜଣେ ଭାଇ ଦେଖା ହେଲେ। ଭାଇ, आपका नाम?
नहीं चलेगा।
ଓକେ, ତ ଭାଇ ଦେଖା ହେଲେ, ମୁଁ ତାଙ୍କୁ ପଚାରିଲି କି ଏଇ ମୁନାର ଏଇ ଆଖପାଖରେ, ମୁଁ ଯେଉଁ ହୋଟେଲରେ ଅଛି, ଏଇ ଆଖପାଖରେ କ'ଣ ଅଛି ବୁଲିବା ପାଇଁ। ତ ସେ ମୋତେ ବହୁତ ସାରା ଜାଗା କହିଲେ କି 20-25 କିଲୋମିଟର, 30 କିଲୋମିଟର ଡିଷ୍ଟାନ୍ସରେ ଆପଣ ସବୁ ଜାଗା କଭର କରିପାରିବେ। ତ ମୁଁ ତାଙ୍କୁ ସେ ମୋତେ କହିଲେ, ତମେ କେମିତି କ'ଣ ଟ୍ରାଭେଲିଂ କରୁଛ? ମୁଁ କହିଲି ୱିଥାଉଟ୍ ମନିରେ କରୁଛି, ହିଚ୍ ହାଇକିଂ ବାଇ ୱାକିଂ। ତାପରେ ମୋତେ ସେ କହିଲେ, ଭାଇ, ତମ ସହିତ ମୁଁ ମିଶିଲି, ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ ମୋର ବାଇକ୍ ଅଛି, ତମେ ମୋ ବାଇକ୍ ନିଅ, ବାଇକ୍ ନେଇକି ଆଜି ଦିନ ସାରା ବୁଲିକି ଆସ, ମୁଁ ଏଇ ହୋଟେଲରେ ରହୁଛି, ତମେ ଆରାମସେ ଦେଇପାରିବ। ମୁଁ ତାଙ୍କୁ ବାରମ୍ବାର ମନା କରୁଛି, କହିଲେ ନାଇଁ ନାଇଁ, ତମେ ବାଇକ୍ ନିଅ, ମୋ ବାଇକ୍ ନିଅ, ତମେ ବୁଲିକି ଆସ। ତ ମୁଁ ଆଜି ପ୍ରଥମ ଥର ପାଇଁ ଭାଇଙ୍କର ବାଇକ୍ରେ ଯାଉଛି। ତ ଏବେ ଆପଣ ଦେଖିପାରୁଥିବେ, ଭାଇଙ୍କ ହାତରୁ ମୋତେ ଚାବି ମଧ୍ୟ ମିଳିଯାଇଛି। ମୁଁ ଭାଇଙ୍କର ଗାଡ଼ି ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ଚଲାଉଛି, ରୟାଲ ଏନଫିଲ୍ଡ ମୋ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚଲାଉଛି। ତ ଭାଇ ମୋତେ ଦେଇଦେଇଛନ୍ତି ଗୋଟେ ଟ୍ରଷ୍ଟରେ, ଗୋଟେ ଭରସାରେ। ତ ଏବେ ଆମେ ଯିବା, ବାଇକ୍ରେ ଏକ୍ସପିରିଏନ୍ସ କରିବା। ଆଉ ଆପଣ ଜାଣିଥିବେ, କେରଳରେ ମୋଟୋ ବ୍ଲଗିଂ କରିବାଟା ଆଲାଉଡ୍ ବି ନାହିଁ, ମାନେ ଇଲିଗାଲ ରହୁଛି। ତ ସେଥିପାଇଁ ମୋଟୋ ବ୍ଲଗିଂ କରିପାରିବନି। ତା ସହିତ ମୋଟୋ ବ୍ଲଗିଂ କରିବା ପାଇଁ ହେଲେ ତାର ହେଲମେଟ୍ ବି ଦରକାର, ମାଉଣ୍ଟ ବି ଦରକାର। ତ ସେସବୁ ତ ଆମକୁ ନାହିଁ, କିନ୍ତୁ ଆମେ ଭାଇଙ୍କର ବାଇକ୍ରେ ବସିବା। ବାଇକ୍ରେ ବସି ଆମେ ମୁନାର ସିଟିକୁ ଏବେ ଏକ୍ସପ୍ଲୋର କରିବା। ଭैया, ଲଟ୍ସ ଅଫ୍ thank you. ଭାଇଙ୍କର ରୟାଲ ଏନଫିଲ୍ଡ 350କୁ ଧରି ମୁଁ ବର୍ତ୍ତମାନ ବାହାରିଗଲି ମୁନାର ସିଟିକୁ ଏକ୍ସପ୍ଲୋର କରିବା ପାଇଁ। ତ ଆପଣ ଦେଖନ୍ତୁ, ଲୋକମାନେ ସବୁବେଳେ କୁହନ୍ତି ନା କେରଳ ଲୋକମାନେ ବହୁତ ହି ବଢ଼ିଆ। ତ ଠିକ୍ ସେଇଭଳିଆ ଆଜି ଆପଣମାନେ ଦେଖନ୍ତୁ କେରଳର ଲୋକ ସତରେ କେତେ ବଢ଼ିଆ। ସିଏ ତାଙ୍କର ଏତେ ବଡ଼ ଗୋଟେ ଦାମୀ ଗାଡ଼ି ସେ ମୋତେ ଦେଇ ଦେଇଛନ୍ତି, ମାନେ ଗୋଟେ ଭରସାରେ। ମୁଁ ତାଙ୍କୁ କହିଲି ମୁଁ ଟ୍ରାଭେଲିଂ କରୁଛି ଅଲ୍ ଇଣ୍ଡିଆ, ସେ ମୋତେ ଭରସାରେ ତାଙ୍କର ଗୋଟେ ଦାମୀ ଗାଡ଼ି ଦେଇ ଦେଇଛନ୍ତି। ମୁଁ ମୋ ଲାଇଫ୍ରେ ମଧ୍ୟ ଏଇ ଟାଇପ୍ର ଗାଡ଼ି କେବେ ଚଲେଇନି, ଫାର୍ଷ୍ଟ ଟାଇମ୍ ପାଇଁ ଚଲାଉଛି। ମୁଁ ତାକୁ ମନା ବି କରୁଥିଲି, କାହିଁକିନା ବଡ଼ ଗାଡ଼ି ମୁଁ କେବେ ଚଲେଇନି, ମେ ବି ଏକ୍ସପିରିଏନ୍ସ ନଥିବ, ତ ସେଇଥିପାଇଁ ଚଲେଇବାଟା ଠିକ୍ ହେବ ନ ହେବ, ଭଲ ଅଛି ଖରାପ ଅଛି। ତାପରେ ବି କହିଲେ ନାଇଁ, ତୁମେ ଆରାମସେ ନିଅ, ମୋର ସବୁ ଲାଗିଛି ଗାଡ଼ି, ଇନ୍ କେସ୍ ଯଦି ପଡ଼ୁଛି ତ ବେଶୀ କିଛି ବି ହେବନି, ତୁମେ ଆରାମସେ ଯାଅ, ପୁରା ମୁନ୍ନାର ଭ୍ୟାଲିର ପୁରା ମଜା ନେଇକି ଆସ। ତ ଏଇଠି ଆପଣ ଦେଖିପାରୁଥିବେ ଲେଖା ହେଇଛି ମୁନ୍ନାର ଆଉ 11 କିଲୋମିଟର। ମୁଁ ଭାଇଙ୍କର ସହିତ ଭାଇଙ୍କର ହେଲମେଟ୍ ମଧ୍ୟ ନେଇ ଆସିଛି। ତ ଚାଲ ବର୍ତ୍ତମାନ ମୁନ୍ନାର ରାଇଡ୍ କରିବା ଭାଇଙ୍କ ବାଇକ୍ରେ। ଭାଇ, ପୁରା ଖତରନାକ ବାଲା ଭ୍ୟୁ, ଖତରନାକ ମଜା ଆସିଗଲା ଭାଇ। ମୁନ୍ନାର ଆସନ୍ତୁ, ବୁଲାବୁଲି କରନ୍ତୁ, ବହୁତ ହି ଶାନ୍ତି ଲାଗିବ। ନେଚରର ପୁରା 100% ଉପଭୋଗ କରିବେ ଯଦି ଆପଣ ମୁନ୍ନାର ଆସୁଛନ୍ତି। ମୁଁ ତ ଏବେ ଆପଣଙ୍କୁ ଖାଲି ଟ୍ରେଲରଟା ଦେଖେଇଛି, ପୁରା ପିକ୍ଚର ବାକି ଅଛି ଆଗକୁ। ବାସ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ଆଗକୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। କିଛି ବାଟ ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ମୁନ୍ନାରର ମେନ୍ ଟାଉନରେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମୁନ୍ନାରର ମେନ୍ ସିଟି। ତ ଏଇଠୁ ସବୁ ଅଲଗା ଅଲଗା ରୁଟ୍ ଯାଇଛି, ଆପଣ କୁଆଡ଼େ ବୁଲିବା ପାଇଁ ଯିବେ ଆପଣ ଏଇଠୁ ଡିସାଇଡ଼୍ କରିବେ। ତ ଏଇଠୁ ଗୋଟେ ଅଛି ଆମର ଟପ୍ ରୋଡ଼, ଆଉ ଗୋଟେ ଅଛି ମାଟୁପେଟି କରି ଗୋଟେ ଜାଗା ଅଛି, ଯେଉଁଟାକି ବହୁତ ହି ସୁନ୍ଦର ଗୋଟେ ଡ୍ୟାମ୍ଟା। ତ ସେଇ ରୁଟ୍ରେ ଆମେ ଯିବା। ଏଇଠୁ ଡିଷ୍ଟାନ୍ସ ହେଉଛି 11 କିଲୋମିଟର, ଆଉ ଟପ୍ ଷ୍ଟେସନର ଡିଷ୍ଟାନ୍ସ ହେଉଛି 32 କିଲୋମିଟର। ମୁଁ ଏବେ ମୁନ୍ନାରର ମେନ୍ ହିଲ୍ ଷ୍ଟେସନ ଭିତରକୁ ଏଣ୍ଟର କଲି। ଆପଣମାନେ ଭ୍ୟୁ ଚେକ୍ କରନ୍ତୁ କେମିତି ଲାଗୁଛି ଭାଇ, କେତେ ସୁନ୍ଦର ଦେଖ ଗାଇସ୍। ଆକ୍ଚୁଆଲି ନା ମୁଁ ଟିକେ ଡରି ଡରି ଭିଡ଼ିଓ ସୁଟ୍ କରୁଛି, କାହିଁକିନା ଭାଇଙ୍କର ଗାଡ଼ି ମୁଁ ନୂଆ ଚଲାଉଛି, ତାପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆହୁରି ପାହାଡ଼ ଉପରେ ଗାଡ଼ି ଚଲାଉଛି, ତ ସେଇଥିପାଇଁ ନା ଟିକେ ଦେଖି ଚାହିଁକି ଚଲେଇବା ପାଇଁ ପଡ଼ୁଛି। ଆଣ୍ଡ ଭ୍ୟୁ ଚେକ୍ କର ଗାଇସ୍, ଭ୍ୟୁ ଚେକ୍ କର, ୱାଓ କେତେ ସୁନ୍ଦର ହେଇଛି ଭାଇ, ବହୁତ ହି ସୁନ୍ଦର। ଟପ୍ ହିଲ୍ ଷ୍ଟେସନକୁ ଯିବା ପୂର୍ବରୁ ଆଉ ଗୋଟେ ହିଲ୍ ଷ୍ଟେସନ ଦେଖିଲି, ଯୋଉଠିକି ଲୋକମାନେ ରହିକିରି ସମସ୍ତେ ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସାରା ଲୋକମାନେ ସବୁ ରହିଛନ୍ତି ଫଟୋ ସୁଟ୍ କରିବା ପାଇଁ। ଆଉ ଏଇ ଭ୍ୟୁଟା ଚେକ୍ କରନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣ ନିଜେ ଦେଖନ୍ତୁ, ତାପରେ ଆପଣ ନିଜେ କମେଣ୍ଟସ୍ କରିବେ କି ସତରେ କେରଳ କେତେ ସୁନ୍ଦର। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରି ସାଇଡ଼୍ରେ ଭ୍ୟୁ ଦେଖେଇବି। ଭାଇ କେତେ ସୁନ୍ଦର ଲାଗୁଛି ଖାଲି ଦେଖନ୍ତୁ, ବହୁତ ହି ସୁନ୍ଦର। ମାନେ ଯେତିକି ଆମେ ଏକ୍ସପେକ୍ଟ କରିନଥିବା ତାଠୁ କେତେ ଅଧିକ ମାତ୍ରାରେ ସୁନ୍ଦର ହେଉଛି ମୁନ୍ନାର। କେରଳାର ବ୍ୟୁଟି ହେଉଛି ମୁନ୍ନାର ଭାଇ, ଲିଟରାଲି ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଦେଖିପାରୁଥିବେ ମୋ ସାମ୍ନାରେ ଗୋଟେ ଘୋଡ଼ା ଅଛି, ଆଉ ଏଇ ଘୋଡ଼ାରେ ବସିକି ମଧ୍ୟ ଲୋକମାନେ ଫଟୋ ସୁଟ୍ କରୁଛନ୍ତି, ତା ସହିତ ଘୋଡ଼ାରେ ବୁଲୁଛନ୍ତି। ତ ମୁଁ ଭାଇଙ୍କୁ ପଚାରିବି କି ସେ ମୋତେ ଏଇଟାରେ ଫ୍ରିରେ ବସିବା ପାଇଁ ଦେବେ କି? ଭैया, what's your name? Actually, now I am traveling all India without money. Can you give me free photo shoot? Okay, free. Okay. What's your name, brother? Okay. Thank you. Can I sit? Okay. How to sit?
Wait, go.
Oh. अच्छा, वो finish then. Okay. ତ ସେ ବର୍ତ୍ତମାନ ଘୋଡ଼ା ମାନେ ତାର ଦାନା ଖାଉଛି, ଆପଣ ଦେଖିପାରୁଥିବେ। ସେ କହିଲେ କି ସେ ଖାଇସାରିବା ପରେ ତମେ ବସିବ, ତା ବି ପୁଣି ଫ୍ରିରେ। ୱାଓ! ଘୋଡ଼ା ଏବେ ଦାନା ଖାଇଦେଇଛି, ବର୍ତ୍ତମାନ ବସିବାର ସମୟ ହେଇଯାଇଛି। ଭାଇ ମୋତେ କହିଲେ ତମେ ଏବେ ବସ ଆରାମସେ। ତ କେମିତି କ'ଣ ବସୁଛି, କେମିତି ଏକ୍ସପିରିଏନ୍ସ ହେଉଛି, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଯାହା ହଉ ବହୁତ ଖୁସି ଲାଗୁଛି। ମୁଁ ଦେଖନ୍ତୁ ଏବେ ବାଇକ୍ରେ ଆସିଛି, ମୋ ବାଇକ୍ ବି ସେଇଠି ଅଛି। ଆପଣମାନେ ଭାବୁଥିବେ ଏ ଦେବ ଭାଇ ତମେ ତ ବାଇକ୍ରେ କରୁଛ, ବିନା ପଇସାରେ କେମିତି କରୁଛ? ଆକ୍ଚୁଆଲି ଏ ବାଇକ୍ ବି ମୋର ନାହିଁ, କିନ୍ତୁ ମୁଁ ବାଇକ୍ରେ ଟ୍ରାଭେଲିଂ କରୁଛି। ଆଣ୍ଡ ତା ସହିତ ଓକେ ଇଧର ସେ ଆଚ୍ଛା ମୋବାଇଲ ମେ ଓକେ ଭାଇଙ୍କୁ ଦେଇଦେଉଛି, ଭାଇ ମୋର ଫଟୋ ସୁଟ୍ କରେଇଦେବେ। ଓକେ ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଘୋଡ଼ାରେ ବସିବି। ମୁଁ ବର୍ତ୍ତମାନ ଘୋଡ଼ାରେ ବସିକିରି ହିଲ୍ ଷ୍ଟେସନର ମଜା ନେଉଛି ଭାଇଙ୍କ ସହିତ, ତା ବି ପୁଣି ଫ୍ରିରେ। ତ ଦେଖନ୍ତୁ ମୁଁ ଆପଣଙ୍କୁ ଚାରି ସାଇଡ଼ର ଭ୍ୟୁ ମଧ୍ୟ ଦେଖାଇ ଦେଉଛି, କେମିତି କ'ଣ ଲାଗୁଛି ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। Lots of thank you brother. ତ ଯଦି ଆପଣମାନେ ଆସୁଛନ୍ତି ହିଲ୍ ଷ୍ଟେସନରେ ବସିକିରି ଘୋଡ଼ାରେ ଯଦି ଫଟୋ ସୁଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନେଇପାରିବେ ମାତ୍ର 50 ଟଙ୍କା ଦେଇକିରି। ଯଦି ଆପଣ ରାଉଣ୍ଡ ମାରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ମାଟୁପେଟି ଡ୍ୟାମ୍ରେ। ଆପଣଙ୍କୁ ମୁଁ ଦେଖାଇ ଦେଉଛି ମାଟୁପେଟି ଡ୍ୟାମ୍ର ଭ୍ୟୁଟା। ଆକ୍ଚୁଆଲି ମାଟୁପେଟି ଡ୍ୟାମ୍ର ମୁଖ୍ୟ ଆକର୍ଷଣ ହେଉଛି ବୋଟିଂ। ଯଦି ଆପଣ ବୋଟିଂ କରିବା ପାଇଁ ଚାହୁଁଛନ୍ତି, ପର୍ ପର୍ସନ୍ 400 ଟଙ୍କା ଦେବା ପାଇଁ ପଡ଼ିବ। ଏଠି ଲେଖା ହେଇଛି ପେଦେଲ ବୋଟ୍, ମାନେ ସାଇକେଲ ଚଲେଇଲା ଭଳିଆ ସାଇକେଲ ଚଲେଇବେ, ତାର ପ୍ରାଇସ୍ ପୁଣି 400 ଟଙ୍କା। ମୁଁ ତ ବହୁତ ଜାଗାରେ ବୋଟିଂ କରିଦେଇଛି, ତ ସେଇଥିପାଇଁ ମୁଁ ଏବେ ଆଉ ବୋଟିଂ କରିବାର ନାହିଁ। ଚାଲ ଆମେ ଆଗକୁ ଦେଖିବା ଆଗକୁ କେଉଁ ଟାଇପ୍ର ହିଲ୍ ଷ୍ଟେସନ୍ ଅଛି ଆଉ କେମିତିକା ଭ୍ୟୁ ଦେଖିବା ପାଇଁ ମିଳୁଛି, ସେସବୁ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଆପଣମାନେ ଏଇ ହିଲ୍ ଷ୍ଟେସନରେ ଯେତେ ଉପରୁ ଉପରୁ ଯିବେ ସେତେ ସୁନ୍ଦର ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯଦି ଆପଣ ଜିପ୍ ସଫର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜିପ୍ ସଫର ମଧ୍ୟ କରିପାରିବେ। ଆକ୍ଚୁଆଲି ନା ଏଇ ଯେଉଁ ଜାଗାଟା ମୁଁ ଏବେ ଆସିଲିଣି ଅଲରେଡ଼ି 10ରୁ 15 କିଲୋମିଟର ମୁନ୍ନାର ସିଟିରୁ, ମାନେ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଛି, ବହୁତ ହି ବଢ଼ିଆ। ତା ସହିତ ମୁଁ ଆପଣଙ୍କୁ ତଳେ ଦେଖାଇଥିଲି ଯେଉଁ ଡ୍ୟାମ୍ଟା ରହିଲା ତଳେ। ଆକ୍ଚୁଆଲି ସେଇଠି ତ ମାନେ ବେଶୀ ଭିଡ଼ ଥିଲା, ଟ୍ରାଫିକ୍ ଥିଲା, ତ କେଉଁଠି ରହିକି ଭିଡ଼ିଓ ସୁଟ୍ ହେଇପାରୁନଥିଲା। ଆଉ ଯଦି ମୁଁ ସେଠି ଗାଡ଼ି ପାର୍କିଂ କରିବି, ତାହେଲେ ମୋତେ 10 ଟଙ୍କା ଦେବା ପାଇଁ ପଡ଼ିବ। ମୁଁ ଯେହେତୁ ୱିଥାଉଟ୍ ମନିରେ କରୁଛି, ତ ମୋତେ ପଇସା ଖର୍ଚ୍ଚ କରିବାର ଟୋଟାଲି ନାହିଁ। ମୁଁ ଆପଣମାନଙ୍କୁ ଯାହା କିଛି ହେଇପାରୁଛି ସେ ସବୁ ଆପଣଙ୍କୁ ଦେଖାଉଛି। ମୁଁ ଏବେ ମୁନ୍ନାର ହିଲ୍ ଷ୍ଟେସନରେ ରାଇଡ଼ିଂ କରୁଛି, ଆଉ ରାସ୍ତା ଦେଖନ୍ତୁ କେତେ ସୁନ୍ଦର, ବହୁତ ହି ସୁନ୍ଦର ଭାଇ। ଯେତିକି ମୁଁ ଏକ୍ସପେକ୍ଟ କରିନଥିଲି ତାଠୁ ମାନେ ବହୁତ ମାତ୍ରାରେ ଅଧିକ। ଖାଲିଟାରେ କୁହାହେଇନି ଗଡ୍ସ ଓନ୍ କଣ୍ଟ୍ରି କେରଳକୁ। କେରଳର ଜାଗା ଯେମିତି ସୁନ୍ଦର, କେରଳର ଲୋକମାନେ ବି ସେତେ ସୁନ୍ଦର। ଦେଖନ୍ତୁ, କେରଳରେ ଜଣେ ଭାଇଙ୍କ ସହିତ ମୁଁ ପର୍ସନାଲି ଆଗରୁ କେବେ ଦେଖା ହେଇନଥିଲି, ସିଏ ମୋତେ ତାଙ୍କର ବାଇକ୍ ବି ନିଜେ ପର୍ସନାଲି ଦେଇଦେଲେ। ମାନେ ଗୋଟେ ଭାଇ ବୋଲି ଭାବିଗଲେ, ତମେ ଟ୍ରାଭେଲିଂ କରୁଛ ଆଉ ତମେ ନିଅ, ଟ୍ରାଭେଲିଂ କର ମୋ ବାଇକ୍ ସହିତ। ମୁଁ ତାଙ୍କୁ ମନା କଲି, ତାପରେ ବି ସେ ମୋତେ କହିଲେ ତମେ ନେଇକି ବୁଲ, ଏନ୍ଜୟ କର। ଭାଇ, ଏଇଟା ହେଉଛି ଭଲ ପାଇବା, ଏଇଟା ହେଉଛି ଲୋକଙ୍କର ବିହେଭିଅର, ଏଇଟା ହେଉଛି ଲୋକଙ୍କର ନେଚର। ଖାଲିଟାରେ କୁହାହେଇନି ଗଡ୍ସ ଓନ୍ କଣ୍ଟ୍ରି କେରଳକୁ। ମାନେ ଭ୍ୟୁ ଚେକ୍ କର ଗାଏସ୍, ଲିଟରାଲି ମାନେ ଏତେ ବଢ଼ିଆ ଲାଗୁଛି। ଆଉ ମୁଁ ମୋ କଥା ଯଦି କହିବି ଭାଇ, ମୁଁ ତ ନୋ ମନି ଚ୍ୟାଲେଞ୍ଜ କରୁଛି, ଓଡ଼ିଶା ଟୁ ଅଲ୍ ଇଣ୍ଡିଆ ଯାତ୍ରା ନୋ ମନି ଚ୍ୟାଲେଞ୍ଜ। ତା ସହିତ ଭାଇ ଦେଖନ୍ତୁ, ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛି ଫ୍ରି। ଓଡ଼ିଶା ଟୋକା ଅନ୍ ଟପ୍ ଗାଏସ୍, ଦେବ ଭାଇ ଅନ୍ ଟପ୍। ମୁଁ ଏବେ ବିନା ପଇସାରେ ଆସି ମୁନାର ହିଲ୍ ଷ୍ଟେସନରେ ରାଇଡିଂ କରୁଛି ଭାଇ। ଓଡ଼ିଶା ଟୋକା ଅନ୍ ଟପ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁନ୍ନାର ଠାରୁ 20 କିଲୋମିଟର ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ଇକୋ ପଏଣ୍ଟ ପାଖରେ, ଯୋଉଠିକି ସବୁ ଟୁରିଷ୍ଟ ମାନେ ଆସନ୍ତି। ଯେଉଁମାନେ ବି ମୁନାର ବୁଲିବା ପାଇଁ ଆସନ୍ତି, ସେମାନେ ସମସ୍ତେ ଏଇଠିକି ଆସନ୍ତି। ଆଉ ଏଇ ଇକୋ ପଏଣ୍ଟଟା ମାନେ ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍। ଏଇଠି ଆପଣ ଚାହିଁଲେ ପିକନିକ୍, ଭୋଜି ଯାହା କିଛି ଚାହିଁବେ ତାହା କରିପାରିବେ। ଏଇଠି ଦେଖନ୍ତୁ, ବହୁତ ସାରା ସ୍କୁଲ ପିଲା ସବୁ ଆସନ୍ତି, ସମସ୍ତେ ଏଇଠି ରୋଷେଇ କରିକି ଖାଉଛନ୍ତି ପିକନିକ୍। ଆଉ ଏଇ ଡ୍ୟାମ୍ଟା ଯେଉଁ ଦେଖୁଛନ୍ତି, ମୁଁ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଡ୍ୟାମ୍ ଦେଖିଲି, ସେଇ ଡ୍ୟାମ୍ର ପାଣିଟା ଏଇ ପର୍ଯ୍ୟନ୍ତ ବି ଆସିଛି। ଏପଟ ସାଇଡ଼୍ରେ ବି ଲୋକମାନେ ବୋଟିଂ କରୁଛନ୍ତି। ତ ଯଦି ଆପଣ ଚାହିଁବେ ଏଇ ଏରିଆରେ ମଧ୍ୟ ବୋଟିଂ କରିପାରିବେ। ଏଇଠୁ ଆହୁରି ଉପରକୁ ଗଲେ ଆହୁରି ଭଲ ଭଲ ଭ୍ୟୁ ଦେଖିବା ପାଇଁ ମିଳିବ। କିନ୍ତୁ ମୁଁ ଭାବୁଛି ଆହୁରି ଉପରକୁ ଯାଇଥାନ୍ତେ, କିନ୍ତୁ ମୁଁ ଦେଖନ୍ତୁ, ମୁଁ ଜଣେ ଭାଇଙ୍କର ବାଇକ୍ ଧରିକି ଆସିଛି, ଆଉ ତାଙ୍କ ବାଇକ୍ରେ କେତିକି କ'ଣ ପେଟ୍ରୋଲ ଅଛି କ'ଣ ନାହିଁ କିଛି ଆଇଡ଼ିଆ ନାହିଁ। ଆଉ ଏଇ ଯେଉଁ ବାଇକ୍ରେ ମୁଁ ଯେଉଁ ଆସୁଛି, ଏଇଥିରେ ଭାଇ ପେଟ୍ରୋଲ କେତେ କ'ଣ ଦେଖାଉଛି କେଉଁଠି ସେମିତି କିଛି ମଧ୍ୟ ଆଇଡ଼ିଆ ନାହିଁ। ତ ସେଇଥିପାଇଁ ଯେତିକି ମୋ ଦ୍ୱାରା ହେଇପାରିଲା ଭ୍ୟୁ ଦେଖେଇଲି। ବେଶୀ ଲଙ୍ଗ୍ ବାଇକ୍ଟାକୁ ଧରିକି ଯିବାଟା ବି ଠିକ୍ ନାହିଁ। 20 କିଲୋମିଟର ମାନେ ମୁଁ ଅଲରେଡ଼ି 30-35 କିଲୋମିଟର ଭାଇଙ୍କ ଗାଡ଼ି ଧରିକି ପଳେଇ ଆସିଲିଣି। ତ ସେଇଥିପାଇଁ ଆପଣଙ୍କୁ ଭ୍ୟୁ କେମିତି କ'ଣ ଲାଗିଲା ଆପଣ ନିହାତି ଭାବରେ କମେଣ୍ଟସ୍ କରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଏଇଠୁ ଏବେ ରିଟର୍ନ ହେବା। ଟାଇମ୍ ହେଇଗଲା 3:40, ଆଉ ଏବେ ମୁଁ ଆସି ପହଞ୍ଚିଲି ପୁଣି ଥରେ ମୁନାର ସିଟିରେ। ଆପଣ ଦେଖିଥିଲେ ମୁଁ ଏଇଠୁ ମୋ ଯାତ୍ରାକୁ ଆରମ୍ଭ କରିଥିଲି ଆଣ୍ଡ ଏଇଠି ଆସି ପହଞ୍ଚିଗଲି। କିନ୍ତୁ ମୁଁ ଯେଉଁଠି ନାଇଟ୍ ଷ୍ଟେ କରିଥିଲି ସେଇଠି ମୋତେ ଏଇଠୁ ଆହୁରି 15 କିଲୋମିଟର ଯିବାର ଅଛି। ଆଣ୍ଡ ଟାଇମ୍ 3:40 ହେଲାଣି, ମୁଁ ଲଞ୍ଚ କରିନି, କାହିଁକିନା ସକାଳୁ ବ୍ରେକଫାଷ୍ଟ ପୁରା ଫୁଲ୍ ଖାଇଯାଇଥିଲି। ତ ଚାଲ ବର୍ତ୍ତମାନ ଟିକେ ଦେଖିବା କେଉଁଠି ଟିକେ ଲଞ୍ଚ କରିବା। କିନ୍ତୁ ଭାଇ ଏତିକି ମୁଁ ଏବେ ଗୋଟେ ପାଖାପାଖି 35ରୁ 20 କିଲୋମିଟର ଆସିଲି, ଭାଇ ଏତେ ଥଣ୍ଡା ଲାଗୁଛି, ମାନେ ମୁଁ ଆଉ କିଛି କହିପାରୁନି, ଏତେ ଜୋରରେ ଥଣ୍ଡା ଲାଗୁଛି। ତ ପ୍ରଥମେ ଆମେ ଲଞ୍ଚ କରିବା। ଲଞ୍ଚ କରିସାରିବା ପରେ ଆମେ ଗୋଟେ ଆଡ଼ଭେଞ୍ଚର ଆକ୍ଟିଭିଟିସ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବା, କାହିଁକିନା ଆପଣ ଦେଖିଛନ୍ତି କାଲି ଆମେ ଏୟାର ବେଲୁନ୍ର ମଜା ନେଇଥିଲେ, କିନ୍ତୁ ଏଇଠି ଆହୁରି ବହୁତ ସାରା ଆଡ଼ଭେଞ୍ଚର ଆକ୍ଟିଭିଟିସ୍ ଅଛି, ଯେମିତିକି ଜିପ୍ ଲାଇନ୍। ଜିପ୍ ଲାଇନ୍ଟା ମୋର ଫେଭରାଇଟ୍, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବସିବି। ଆଉ କେରଳର ମୁନାରେ ଇଣ୍ଡିଆସ୍ ମାନେ ସବୁଠୁ ବଡ଼ ଜିପ୍ ଲାଇନ୍ ଏଇଠି ଅଛି, ତ ସେଇଟା ମଧ୍ୟ ଆମେ ଟ୍ରାଏ କରିବା, ଦେଖିବା ଚେଷ୍ଟା କରିବା ଫ୍ରିରେ କରିବା ପାଇଁ। ଆଜି ତ ମୁଁ ଲଞ୍ଚ କରିପାରିଲିନି, କିନ୍ତୁ ଭୋକ ମେଣ୍ଟାଇବା ପାଇଁ ମୁଁ ଆସି ପହଞ୍ଚିଲି ଗୋଟେ ଦୋକାନରେ ଯେଉଁଠି ଟିକେ ଫାଷ୍ଟଫୁଡ଼୍ ମିଳୁଥିଲା। କମସେ କମ୍ ଏଇ ଏରିଆର ଲୋକାଲ୍ ଷ୍ଟ୍ରିଟ୍ ଫୁଡ଼୍ ବି ଟିକେ ଖାଇବା ପାଇଁ ଟେଷ୍ଟ ହେଇଯିବ କେମିତି କ'ଣ ଲାଗୁଛି ଫାଷ୍ଟଫୁଡ଼୍। ଏଇଟା ତ ମରିଚଟା ଯେମିତି ଆମ ଗାଁରେ ମିଳୁଛି ସେମ୍ ସବୁ ଭାଇ ସେଇଆ, କିନ୍ତୁ ଏଇଠି ଗୋଟେ ଚଟଣି ଦେଉଛନ୍ତି, ନଡ଼ିଆ ଚଟଣି। ସେଠାରେ ଟିକେ ନାସ୍ତା କରିସାରିବା ପରେ ଏବେ ମୁଁ ଆସି ପହଞ୍ଚିଗଲି ଆନାଞ୍ଚଳର ହିଲ୍ ଟପ୍ରେ ଥିବା ଜିପ୍ ଲାଇନ୍ କାଉଣ୍ଟର ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଏଇଠି ଲୋକମାନେ ସବୁ ଜିପ୍ ଲାଇନ୍ ଯାଆନ୍ତି, ଯେଉଁଟାକି 1.5 କିଲୋମିଟର ରହୁଛି, ମାନେ ବହୁତ ହି ଲମ୍ବାର। ତ ଏହାର ଟିକେଟର ପ୍ରାଇସ୍ ରହୁଛି ପର୍ ପର୍ସନ୍ 700 ଟଙ୍କା, ତା ସହିତ ଫଟୋଗ୍ରାଫି ପାଇଁ ଏକ୍ସଟ୍ରା ପଇସା ନେଉଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଏଇଠି ଟିକେ ଲୋକମାନଙ୍କୁ ଟ୍ରାଏ କରିବା। Sir, actually now I am travelling all India without money. I want to some free activities, then I can also promote your videos. It was possible?
No, it won't be. See, it's per head price we have all the staffs now, so we can't do anything on that. If you want, you can take the video and we can do something on it. But
Actually, I am already told to your manager, I think manager, I don't know, but they also told ki you can go and ask them.
It's so normally we used to give the ticket. We are already on an offer.
Okay.
1,000 is the pricing here per head.
1000. Okay.
Now season is not at starter. Still off season is going on.
Okay.
That's why still we are on 700.
So, can you ask them?
Yeah, I'll ask the person if it's possible, then we'll do it.
Okay. ସେ କହିଲେ କି ଆକ୍ଚୁଆଲି ଏଇଠି ଏବେ 1000 ଟଙ୍କା ନେଉଛନ୍ତି ପର୍ ପର୍ସନ୍, ତାପରେ ବର୍ତ୍ତମାନ ଏବେ ସିଜନ୍ ଚାଲିନି, ତ ସେ କହିଲେ 700 ଟଙ୍କା ସେ ନେଉଛନ୍ତି।
ତ କହିଲେ ତ ପଚାରିକି ମୁଁ କହୁଛି। ତ ମୁଁ ଏଠି ଏବେ ଅପେକ୍ଷା କରିବି। ମୁଁ ଯେଉଁ ସାର୍ଙ୍କ ସହିତ କଥା ହେଇଥିଲି, ସେ ଫୋନ୍ ତ ରିସିଭ୍ କରୁନାହାନ୍ତି। ତ ସେଇଥିପାଇଁ ମୁଁ ଏଠି କିଛି ସମୟ ପାଇଁ ଅପେକ୍ଷା କରିବି। ଯଦି ସେ କଣ୍ଟାକ୍ଟ କରିଦେଲେ, ଯଦି ୟେସ୍ କଲେ, ଦେନ୍ ଆମେ ଉପରକୁ ଯିବା। ତ ଗାଇଜ୍, କିଛି ସମୟ ଅପେକ୍ଷା କଲା ପରେ ଫାଇନାଲି ମୋତେ ସାର୍ ପରମିସନ୍ ଦେଇଛନ୍ତି। Sir, lots of thank you for your opportunity, because now I am all India traveling without money and every adventure activities I ask them and some take some videos. Okay, thank you. ଏବେ ମୁଁ ଯାଉଛି ବର୍ତ୍ତମାନ ଜିପ୍ ଲାଇନ୍ କରିବା ପାଇଁ, ଆଉ ମୁଁ ଏବେ ସିଢ଼ି ଚଢ଼ୁଛି। ଆଉ ଭାଇ, ବହୁତ ହି ଖତରନାକ ବାଲା ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଣ୍ଡ ମୁଁ ଭାଇ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ନେବି। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି ଭାଇ, ଚେକ୍ କର। ଦେଖନ୍ତୁ, ମ୍ୟାଡ଼ାମ୍ ଦୁଇ ଜଣ ଅଛନ୍ତି, ସେମାନେ ଏବେ ଯାଉଛନ୍ତି। Madam, ready? Okay, ତ 1, 2, 3, ଷ୍ଟାର୍ଟ। ଭାଇ ଦେଖ, ପଳେଇଗଲେ, ପଳେଇଗଲେ, ପଳେଇଗଲେ। ବର୍ତ୍ତମାନ ମୁଁ ଏବେ ରେଡି ହେଉଛି ଯିବା ପାଇଁ। ଓକେ, कैसे क्या करना है?
ऊपर केबल को टच नहीं करना जाने के टाइम, इधर पकड़ो बस।
Okay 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 okay.
okay, बाकी दोनों दोनों हाथ छोड़ के जाओ, नो प्रॉब्लम, ठीक है।
दो हाथ छोड़ दूं?
यस,
ଭାଇ, ଡର ଲାଗୁଛି। ଦିଟା ଯାକ ହାତ ଛାଡ଼ିବା ପାଇଁ ସେ କହୁଛନ୍ତି, କେମିତି କଣ ଛାଡ଼ିବି?
बैठ जाओ, बैठो।
बैठना है?
यस, कैसा फील हो रहा है?
ओ हाँ, अच्छा तो फील हो रहा है।
बैठ जाओ।
ओ, ओके ओके। ओ, ये भाई, ओ, ओ गाइस, चेक करो गाइस, चेक करो गाइस, व्यू चेक करो। ये भाई, ऑन टॉप। ବିନା ପଇସାରେ ମୁଁ ଯାଉଛି ଭାଇ, ବିନା ପଇସାରେ ମୁଁ ଟ୍ରାଭେଲିଂ କରୁଛି, ବିନା ପଇସାରେ ଜିପ୍ ଲାଇନ୍ ଯାଉଛି। ୱାଓ ଭାଇ, କେତେ ମଜା ଲାଗୁଛି। ୱାଓ, ଚେକ୍ କର ଗାଇସ୍, ଭ୍ୟୁ ଚେକ୍ କର ଭାଇ ସାହେବ, ମଜା ଆସିଗଲା। ଇଏ ମଜା ଆସିଗଲା ସତରେ। ଭାଇ, ପୁରା ଖୁସି, ମନ ପୁରା ଖୁସି ହେଇଗଲା, ଦିଲ ପୁରା ଖୁସି ହେଇଗଲା। ଏବେ ମୁଁ ଆସି ପହଞ୍ଚି ଗଲି, ମାନେ ସେଇଠୁ ଏବେ ଆସିଲି ଏଇଠିକି। ମୁଁ ଏବେ ଆସି ପହଞ୍ଚିବି। ଏଇଠୁ ଆସିଲା ପରେ ପୁଣି ଆଉ ଗୋଟେ ରୋପ୍ ୟୁଜ୍ କରିକି ମୁଁ ପୁଣି ଥରେ ରିଟର୍ନ ସେଇଠିକି ହେବି। ଏବେ ଆସି ପହଞ୍ଚିଗଲେ ଏଇଠିକି। ଓକେ ଓକେ ଭାଇ, ଗୋଟେ ଦଉଡ଼ି ଆସିଗଲା। ଓକେ ଓକେ ଓକେ, ତ ଏବେ ଗୋଟେ ଦଉଡ଼ି ଆସିଲା, ଦେଖନ୍ତୁ। ସେ ଦଉଡ଼ିରେ ସେମାନେ ମୋତେ ଝିକିବେ ବୋଧେ ଲାଗୁଛି। ଓକେ, ଏ ଭାଇ, ଚଲ। ଓକେ ଓକେ ଓକେ, ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ, ଲ୍ୟାଣ୍ଡିଂ ହେଇଗଲି ଗାଇସ୍। ଓକେ ଓକେ ଓକେ, ୱାଓ ଭାଇ, ବହୁତ ହି ମଜା ଆସିଗଲା। ଓକେ, इन पे ठीक खड़ा होना है। ओके, हाँ।
नीचे आ जाओ, नीचे आइए।
हैं? ओके, अच्छा, उधर से ऊपर जाना है, ठीक है। ଜିପ୍ ଲାଇନ୍ରେ ବସି 900 ମିଟର ଆସି ସାରିବା ପରେ ଏଇଠିକି ମୁଁ ଆସି ପହଞ୍ଚି ଯାଇଥିଲି। ଏବେ ପୁଣି ଥରେ ମୁଁ ସିଢ଼ି ଚଢ଼ୁଛି, ଆପଣ ଦେଖିପାରୁଥିବେ। ଏଇ ସିଢ଼ି ଚଢ଼ିକିରି ମୋତେ ଉପରକୁ ଯିବା ପାଇଁ ପଡ଼ିବ। ଆଣ୍ଡ ଉପରକୁ ଗଲା ପରେ ପୁଣି ଥରେ 900 ମିଟର ସେଇଠିକି ଯିବି, ଯେଉଁଠି ରିଟର୍ନ ହେବି, ଯେଉଁଠି ମୁଁ ଆସିଥିଲି। ତ ଚାଲ, ଏଇଠି ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେମାନଙ୍କୁ ଆମେ ପଚାରିବା ସେମାନଙ୍କର ଏକ୍ସପିରିଏନ୍ସ କେମିତି କ'ଣ ଥିଲା। ମୋର ତ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା ଭାଇ, ପୁରା ମଜା ଆସିଗଲା ଗୋଟେ ଥରକରେ। ମୁଁ ଉପରେ ରହିକି ଆପଣଙ୍କୁ ଦେଖାଉଛି ଭ୍ୟୁଟା। ଆମେ ଆସିଲୁ ସେଇଠି ଉପରରୁ, ଏବେ ଏଇଟାରେ ଗଲି ଆମେ ତଳକୁ ଯିବୁ। मैडम, आपका एक्सपीरियंस कैसा है अभी? आप कहाँ से? हिंदी? Okay, English. How is it experience? Good. Okay, must to try. ତ ସେମାନେ ଆସିଲେ, ସେମାନେ ବି ଯିବେ ଆଣ୍ଡ ମୁଁ ମଧ୍ୟ ଯିବି ଆଉ କିଛି ସମୟ ଭିତରେ। ଏବେ ଆମର କ୍ଲିପ୍ ଲାଗିଯାଇଛି, ଦେଖିପାରୁଥିବେ। ଏବେ ରିଟର୍ନ କରିବା ପାଇଁ ମୁଁ ଏବେ ରେଡ଼ି ଅଛି। ଆକ୍ଚୁଆଲି ଯେତେବେଳେ ଆମେ ଆସିବା କିମ୍ବା ରିଟର୍ନ କରିବା, ଷ୍ଟାର୍ଟିଂ ପଏଣ୍ଟରେ ହିଁ ଭାଇ ଟିକେ ଡର ଲାଗୁଛି। ତାପରେ ଭାଇ ପୁରା ମଜାମସ୍ତି କରି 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 ଯାଉଛନ୍ତି। ଏବେ ଜଣେ ମ୍ୟାଡ଼ାମ୍ ଯାଉଥିଲେ, ଏବେ ମୁଁ ଅଛି, ମୁଁ ଏବେ ଯିବି ଆଉ ଟିକେ ପରେ।
नीचे आ जाओ sir.
Okay, ready? Okay ଭାଇ।
Sir, YouTube.
Yes, I have a YouTube channel, name is Dev Vlog 006.
Sir, don't touch this camera.
Okay. ସେ କହୁଛନ୍ତି ଉପରେ। ଏ ଭାଇ, ଏ ଭାଇ, ଦେଖ ଭାଇ, ଡର ଲାଗୁଛି, ମାନେ ଷ୍ଟାର୍ଟିଂରେ ବହୁତ ଡର ଲାଗୁଛି। ଓ ଇଏ guys! ଇଏ ମଜା आ गया ଭାଇ। ଭାଇ, ଓଡ଼ିଶା ଟୋକା ଅନଟପ୍ ଗାଇସ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଓଡ଼ିଆ ଟୋକା ଅନଟପ୍ ଗାଇସ୍। ଭାଇ, କେତେ ମଜା ଲାଗୁଛି ଭାଇ, ଲିଟରାଲି ବହୁତ ହି ମଜା ଲାଗୁଛି, ବହୁତ ମାନେ ବହୁତ। ଭାଇ, ମଜା ପୁରା ଅଲଗା ପ୍ରକାର, ମଜା ପୁରା ଅଲଗା ପ୍ରକାର ଗାଇସ୍। ଭାଇ, ମୁଁ ତ ସମସ୍ତଙ୍କୁ କହିବି, ସମସ୍ତଙ୍କୁ ଟ୍ରାଏ କରିବା ଦରକାର, ବହୁତ ହି ମଜା ଆସିଗଲା। ଏବେ ସମୟ ଆସିଗଲା ଓହ୍ଲେଇବାର। ମୁଁ ଯାଇଥିଲି, ଆପଣଙ୍କୁ ଦେଖେଇଥିଲି, ଏବେ ଆସିଗଲା ସମୟ ଓହ୍ଲେଇବାର। ଓକେ, ଆସି ପହଞ୍ଚିଗଲି। ଓ ଭାଇ ସାହେବ, ଓ ଡାଇରେକ୍ଟ ଆସି ପହଞ୍ଚିଗଲି। ଓ ମାଇ ଗଡ୍, ଓ okay, wow, it was a nice experience. Thank you, thank you so much. ଭାଇ, ସମୟ ଆସିଗଲା ଓହ୍ଲେଇବାର ଆଣ୍ଡ ସତରେ ଲିଟରାଲି ବହୁତ ହି ବଢ଼ିଆ ଲାଗିଲା। ଓହ, thank you sir. उसको ऊपर ही लेके जाना है। ଓକେ, ତ ଚାଲନ୍ତୁ ଏଇଟାକୁ ଧରିକି ବର୍ତ୍ତମାନ ଉପରକୁ ଯିବା ଆଣ୍ଡ ସେଠିକାର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଦେବା। ମୁଁ ଏବେ ଯାଇଥିଲି ଜିପ୍ ଲାଇନ୍ର ଏକ୍ସପିରିଏନ୍ସ ନେବା ପାଇଁ ଆଉ ମୋର ଏକ୍ସପିରିଏନ୍ସଟା ବହୁତ ହି ବଢ଼ିଆ ଥିଲା। ଆଉ ଯଦି ଆପଣମାନେ ମଧ୍ୟ ମୁନାର ଆସି ଜିପ୍ ଲାଇନ୍ର ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଆସିବା ପାଇଁ ପଡ଼ିବ ମୁନାର, ମୁନାର ଆସି ଆନାଞ୍ଚଲ ଆସିବା ପାଇଁ ପଡ଼ିବ ଆଣ୍ଡ ଆନାଞ୍ଚଲ ଆସି ଆପଣଙ୍କୁ ଆସିବା ପାଇଁ ପଡ଼ିବ ଜିପ୍ ଲାଇନ୍ ହିଲ୍ ଟପ୍ ଆଡ଼ଭେଞ୍ଚରକୁ। ଆଉ ୟାଙ୍କର ଫ୍ରଣ୍ଟର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ଆଉ ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବରେ ମୁଁ ଏକ୍ସପିରିଏନ୍ସ ନେଲି, ବହୁତ ହି ବଢ଼ିଆ ଥିଲା। ଯାହାର ପ୍ରାଇସ୍ ପର୍ ପର୍ସନ୍ ସେମାନେ ନେଉଛନ୍ତି 700 ଟଙ୍କା, ସିଜନ୍ ୱାଇଜ୍ ସେମାନେ ନେଉଛନ୍ତି 1000 ଟଙ୍କା। ତା ସହିତ ଯଦି ଆପଣ ଚାହିଁବେ ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ, ତାଙ୍କର DSLR ବି ଅଛି, ଗୋପ୍ରୋ ବି ଦେଉଛନ୍ତି, DJI ବି ଦେଉଛନ୍ତି। ଯଦି ଆପଣ ନେଉଛନ୍ତି, ଦେନ୍ 500 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବା ପାଇଁ ପଡ଼ିବ ଯଦି ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ଯଦି ଖାଲି ଫଟୋ କରୁଛନ୍ତି, ତାହେଲେ ଆପଣଙ୍କୁ ପର୍ ପର୍ସନ୍ 100 ଟଙ୍କା ଦେବା ପାଇଁ ପଡ଼ିବ। ମୋର ତ ସେମାନେ ଫଟୋ ବି ମୋ ପାଇଁ ଫ୍ରିରେ କରିଦେଲେ ଆଣ୍ଡ ଅଲସୋ ମୋ ପାଖରେ ତ ଗୋପ୍ରୋ ଥିଲା, ସେଇଥିପାଇଁ ତାଙ୍କର ମୁଁ କ୍ୟାମେରା ୟୁଜ୍ କଲିନି। ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା। ମୁଁ ତାଙ୍କ ସାର୍ମାନଙ୍କୁ, ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଜଣାଇଦେଲି, ବହୁତ ହି ଖୁସି ଲାଗିଲା। ଆପଣମାନେ ଏବେ ବି କିଛି ଲୋକ ଭାବୁଥିବେ, ଦେବ ଭାଇ, ତମେ ତ ପଇସା ଦେଇକି ସବୁ କିଛି କରୁଛ। ତ ଦେଖନ୍ତୁ, ଯେଉଁମାନେ ମୋତେ ସ୍ପନ୍ସରସିପ୍ କରନ୍ତି, ତାଙ୍କର ସମସ୍ତଙ୍କ ପାଇଁ ମୁଁ ପ୍ରମୋସନ୍ କରିଦିଏ। ପ୍ରମୋସନ୍ କରିଦେଲେ କ'ଣ ହୁଏ ନା କି ମାନେ ତାଙ୍କ ପାଇଁ ବି କିଛି ହେଲ୍ପ ହେଇଯାଏ ଆଣ୍ଡ ମୋର ବି କିଛି ହେଲ୍ପ ହେଇଯାଏ। ତ ସେଇଟା ମୋତେ ବି ବହୁତ ବଢ଼ିଆ ଲାଗିଲା। କାଲି ଆପଣ ଦେଖିଥିଲେ ଆମେ ଏୟାର ବେଲୁନ୍ କରିଥିଲେ, ଆମେ କାଲି 4 ଷ୍ଟାର ହୋଟେଲରେ ମଧ୍ୟ ନାଇଟ୍ ଷ୍ଟେ କରିଥିଲେ ଆଣ୍ଡ ଆଜି ବି ଆମେ ବାଇକ୍ ବି ଆମକୁ ଫ୍ରିରେ ମିଳିଯାଇଛି। ଆକ୍ଚୁଆଲି ନା ମୁଁ ଏଇଠି ଆସିଲି ଯେତେବେଳେ ତାଙ୍କୁ କହିଲି ମୁଁ ବିନା ପଇସାରେ କରୁଛି, ସେମାନେ ଟୋଟାଲ୍ ବିଶ୍ୱାସ କରୁନଥିଲେ। କହିଲେ, ତମେ ବାଇକ୍ ଧରି ବୁଲୁଛ, ତମେ ବିନା ପଇସାରେ କେମିତି କରୁଛ? ମୁଁ କହିଲି, ସାର୍, ଆକ୍ଚୁଆଲି ବାଇକ୍ ବି ମୋର ନାହିଁ। ତାପରେ ତାଙ୍କୁ ମୁଁ ଫଟୋ ଭିଡ଼ିଓ ଦେଖାଇଲା ପରେ ସେମାନେ ବିଶ୍ୱାସ କଲେ। ତାପରେ ମୋର ହେଇଗଲା ଫ୍ରିରେ। ମାନେ ଏବେ ସମୟ ଆସିଯାଇଛି ଆମେ ହୋଟେଲକୁ ଯିବାର। ଯେଉଁ ହୋଟେଲରେ ମୁଁ କାଲି ନାଇଟ୍ ଷ୍ଟେ କରିଥିଲି, ଆଜି ମଧ୍ୟ ସେଇ ହୋଟେଲରେ ନାଇଟ୍ ଷ୍ଟେ କରିବା। କାହିଁକିନା ତାଙ୍କୁ ମୁଁ କହିଦେଲି ମୋତେ 2 ଦିନର ଦରକାର ଷ୍ଟେ। ତ ସେମାନେ କହିଲେ, ହଉ ଠିକ୍ ଅଛି, ଆରାମସେ କରିଦିଅ କାରଣ ଆମ ପାଇଁ ଟିକେ ଭଲ ଭଲ ଭିଡ଼ିଓ ଟିକେ ସୁଟ୍ କରିଦେବା। ଆଉ ମୁଁ କହିଲି, ଏଇଟା ଗୋଟେ କଥା, ମୁଁ ତ ଏଇ ଯେ କଣ୍ଟେଣ୍ଟ କ୍ରିଏଟର, ମୁଁ ତମେ କରିଦେଲେ ମୋର ବି ସେଇଟା ଗୋଟେ କଣ୍ଟେଣ୍ଟ। ତ ଚାଲ ବର୍ତ୍ତମାନ ଯିବା ବାଇକ୍କୁ ଧରି, କାହିଁକିନା ଭାଇଙ୍କର ବାଇକ୍କୁ ଧରି ମୁଁ ଦିନ ସାରା ଅଛି ବୁଲୁଛି। ଭାଇ ସେ କହୁଥିଲେ କି ତାଙ୍କର ହୋଟେଲରେ କେତେ ରାତିରେ ସେ ଯାଉଛନ୍ତି, ରାତିରେ ଡ୍ୟୁଟି ସରୁଛି। କହିଲେ ମୋର କିଛି କାମ ନାହିଁ। ତଥାପି ଯେହେତୁ ମୋର ସବୁ ବୁଲାବୁଲି ସରିଗଲା, ଆପଣଙ୍କୁ ସବୁ କିଛି ଦେଖାଇଦେଲି, ତ ସେଇଥିପାଇଁ ଆଉ ବେଶୀ କିଛି ଡେରି କରିବାନି। ଏବେ ବର୍ତ୍ତମାନ ବାଇକ୍କୁ ଧରିବା ଆଣ୍ଡ ଯାଇ ପହଞ୍ଚିବା ଆମ ହୋଟେଲରେ। ଗାଇସ୍, ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ହୋଟେଲରେ ଆଣ୍ଡ ଭାଇଙ୍କ ଗାଡ଼ି ଧରିକି ଯାଇଥିଲି। ଭैया, lots of thank you and it was a nice experience with your bike. Actually, first time I drive this bike and superb experience and lots of thank you. Actually, where is your petrol level?
Full sir.
अच्छा, फुल है।
हाँ।
ओके, ଦେଖିପାରୁଥିବେ ଭାଇ, ଏଇଟାର ପେଟ୍ରୋଲ ଲେଭେଲ। ଆଚ୍ଛା, this one.
हाँ।
ଓକେ।
Top bar.
Okay, ତ ଗାଇସ୍, ଏଇଟା ଆପଣ ଦେଖିପାରୁଥିବେ ଯେଉଁ ଏଇ ଲାଇନଟା ଅଛି, ଏଇଟା ହେଉଛି petrol level. Actually, I find where is petrol level. ମାନେ ମୁଁ ଦେଖୁଥିଲି କି ପେଟ୍ରୋଲ କେତେ ଅଛି ନା ନାହିଁ ପେଟ୍ରୋଲ, କାହିଁକି ନା ବଡ଼ ଗାଡ଼ି ଧରିକି ଯାଇଛନ୍ତି। ତାପରେ ଦେଖିଲା ବେଳକୁ ସେ ପେଟ୍ରୋଲ ଫୁଲ୍ ଅଛି। I think petrol ପୁରା ଫୁଲ୍ ହେ।
हाँ।
Okay, I think
15 truck कटाएंगे।
I travel totally, I think 50 to 70 kilometers maybe, because Eco Point, Eco Point return. Okay, lots of thank you. It was such nice experience and your help I never forget totally.
नहीं है, क्योंकि आप जाने के टाइम है ना, रास्ते में आपको जैसे इधर आदमी लोग नहीं रुकते, गाड़ी नहीं रुकेगा।
और आपकी वजह से हाँ।
और इधर में है ना, पीछे बैठने में आदमी को हेलमेट भी जरूर है, तो इसलिए आपको लोग लाने के लिए मुश्किल लगेगा, इसलिए मैं बोला मेरा गाड़ी लेके जाओ।
हाँ। ओके, बहुत बहुत खुशी हुआ क्योंकि आपकी थोड़ा हेल्प के लिए मैं पूरा अच्छे से कवर किया, अभी जिप लाइन भी किया।
हाँ, वही बोल रहे हैं मैं, आपको कवर करने के लिए गाड़ी जरूर चाहिए इधर।
Okay, thank you again, lots of.
वो ब्लॉक मिला आपको उधर आगे जाने के टाइम ब्लॉक होने के लिए बचाए।
नहीं, हाँ, थोड़ा सा ट्रैफिक था, बहुत ट्रैफिक था। Okay, thank you again.
अब उधर गया आप टॉप, वो हमारा गैप रोड में गया, gap road.
Gap road, I think.
और गाड़ी चलाने के लिए एकदम मस्त रहेगा कभी रास्ता में, इसलिए मैं आपको बोला टाइम मिलेगा तो उधर भी जाने के लिए।
ओके, अभी जितना मैंने किया ना हिल टॉप में, पूरा अच्छा अच्छा experience with your bike, full 180 degree shots with your bike.
Such nice experience and thank you so much. And ହୋଟେଲକୁ ଆସି ପହଞ୍ଚୁ ପହଞ୍ଚୁ ଭାଇଙ୍କୁ ଧନ୍ୟବାଦ ଜଣାଇଦେଲି, କାହିଁକିନା ଭାଇଙ୍କ ପାଇଁ ମୁଁ ମୁନ୍ନାର ସିଟିଟାକୁ ବହୁତ ହି ଭଲ ଭାବରେ ଏକ୍ସପ୍ଲୋର କରିପାରିଲି ବହୁତ ହି କମ୍ ସମୟ ଭିତରେ। ତ ପର୍ସନାଲି ଭାଇଙ୍କ ସହିତ ମିଶି ବହୁତ ହି ଖୁସି ଲାଗିଲା। ତ ଭାବନ୍ତୁ, ସିଏ ତାଙ୍କର ନୂଆ ବାଇକ୍ଟାକୁ ମୋତେ ସିଏ ଦେଇଦେଇଥିଲେ ଟ୍ରଷ୍ଟରେ। ତ ମୋତେ ଟିକେ ଡର ଡର ଲାଗୁଥିଲା। ମୁଁ କହିଲି ଭାଇଙ୍କ ଗାଡ଼ି କେମିତି ସେଫ୍ଟି ନେଇ, ମାନେ ସେଫଲି ନେଇଛି, ତ ସେଫଲି ତାଙ୍କ ଘର ମାନେ ଆଣିକି ତାଙ୍କର ଲୋକେସନରେ ଯେମିତି ଦେବି, ମୁଁ ସେଇଟା ମୋ ମନରେ ସବୁବେଳେ ଥିଲା। ଆଣ୍ଡ ଫାଇନାଲି ଭଗବାନଙ୍କ ଦୟାରୁ ମୁଁ ଗାଡ଼ି ଭଲ ଭାବରେ ସେଫଲି ଡ୍ରାଇଭ୍ କରି, ପୁରା ମୋ ଗାଡ଼ି ତ ସ୍ଲୋ ହିଁ ଚାଲିଥିଲା, ସେଫଲି ଡ୍ରାଇଭ୍ କରି ମୁଁ ଆଣି ଭାଇଙ୍କ ପାଖରେ ପହଞ୍ଚେଇ ଦେଲି। ଆଣ୍ଡ ଆସି ପହଞ୍ଚିଲି ହୋଟେଲରେ। ଆଣ୍ଡ ଆମ ହୋଟେଲର ଭ୍ୟୁଟା ଯଦି ଦେଖିବେ ତ ପର୍ସନାଲି ବହୁତ ହି ବଢ଼ିଆ ହେଇଛି। ମୋତେ ତ ଏଇ କଟେଜଟା ବହୁତ ହି ମାନେ ପର୍ସନାଲି ବହୁତ ହି ଖୁସି ଲାଗୁଛି, କାହିଁକିନା ଏ କଟେଜର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖାଲି ଏ କଟେଜ ଭ୍ୟୁ ନାହିଁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ କଟେଜ ଯଦି ଆପଣ ବୁକ୍ କରୁଛନ୍ତି ତାହେଲେ ଆପଣଙ୍କୁ ଗୋଟେ ସୁନ୍ଦର ସୁଇମିଂ ପୁଲ୍ ବି ମିଳିଯିବ ପ୍ରାଇଭେଟ୍ ବାଲା। ଦେଖ, ଏଇ କଟେଜର ଯଦି ଆପଣ ବୁକିଂ କରୁଛନ୍ତି ଆପଣଙ୍କୁ ପର୍ସନାଲ ମିଳିଯିବ। ମୋ ରୁମ୍ରେ ବି ପର୍ସନାଲି ଅଛି, ମାନେ ଆପଣ ଏଇ ହୋଟେଲର ଯେକୌଣସି ରୁମ୍ ଯଦି ବୁକ୍ କରୁଛନ୍ତି ଆପଣଙ୍କୁ ପର୍ସନାଲ ଗୋଟେ ଗୋଟେ ପ୍ରାଇଭେଟ୍ ସୁଇମିଂ ପୁଲ୍ ମିଳିଯିବ। ମୁଁ ତ ଆଜି ଦିନବେଳେ ପୁରା ମଜାମସ୍ତି କରିଥିଲି ସୁଇମିଂ ପୁଲ୍ରେ। ଆଉ ଏପଟେ ଥଣ୍ଡା ମଧ୍ୟ ଏତେ ଜୋରରେ ଲାଗୁଛି, ରାତିରେ ତ ଭାଇ ସୁଇମିଂ କରିବାଟା ପସିବୁଲ୍ ହିଁ ନାହିଁ। ହଉ ଚାଲ, ଏବେ ତ ଏତେ ଦୂରରୁ ରାଇଡ଼୍ କରିକି ଆସିଲେ, ବୁଲାବୁଲି କରିକି ଆସିଲେ, ତ ଯାଇକି ଟିକେ ରେଷ୍ଟ ନେବା ଆଣ୍ଡ ଫୋନ୍ କ୍ୟାମେରାକୁ ଚାର୍ଜ ମଧ୍ୟ କରିବା। ଟାଇମ୍ ହେଇଛି 5:30। ଚାଲନ୍ତୁ ବର୍ତ୍ତମାନ ଯାଇ ପହଞ୍ଚିବା ଆମେ ରୁମ୍ରେ। ମୁନ୍ନାର ସିଟିକୁ ଏକ୍ସପ୍ଲୋର କରିକି ଆସିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ରୁମ୍ରେ। ଆଣ୍ଡ ରୁମ୍ରେ ଆସି କିଛି ସମୟ ପାଇଁ ରେଷ୍ଟ ନେଇଥିଲି। ଆଣ୍ଡ ଏବେର ଟାଇମ୍ ହେଲାଣି ବର୍ତ୍ତମାନ 8:28। ତ ବର୍ତ୍ତମାନ ସମୟ ଆସିଗଲା ଡିନର କରିବାର। ତ ଡିନର କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆଜି ଦିନ ସାରା ଆପଣ ଦେଖିଲେ ମୁନ୍ନାର ସିଟିକୁ ମୁଁ ଏକ୍ସପ୍ଲୋର କରୁଥିଲି ଆଉ ପୁରା ଥଣ୍ଡା ଏରିଆରେ ଜ୍ୟାକେଟ୍ ବି ଲଗେଇ ନଥିଲି, ତା ସହିତ ବାଇକ୍ରେ ଚଲାଉଥିଲି। ତ ସେଇଥିପାଇଁ ମେ ବି I think ମାନେ ଥଣ୍ଡା ଭଳିଆ ଲାଗୁଛି ମୋତେ, ମୋ ମୁହଁଟା ନା ପୁରା ଜଳିଲା ଭଳିଆ ଲାଗୁଛି, ଯେମିତି ଜ୍ୱର ହେଲେ ଯେମିତି ଲାଗୁଛି ସେ ଟାଇପ୍ର। ତଥାପି ଆଶା ରଖିବା କି ନାହିଁ ସେମିତି କିଛି ନ ହେଇଥିବ, କାହିଁକିନା ନିଜକୁ ଯଦି ଆମେ କମଜୋର କରିଦେବା ଦେନ୍ କମଜୋର ହେଇ ହିଁ ଯିବା ଭାରି। ତ ସେମିତି କିଛି ନାହିଁ, ମୋ ପାଖରେ ଛୋଟ ମୋଟ କିଛି ଟିକେ ମେଡ଼ିସିନ ବି I think ମୋ ବ୍ୟାଗ୍ରେ ଥିବ, ମୁଁ ଲାଷ୍ଟ ଟାଇମ୍ ବି କିଣିଥିଲି। ବଟ୍ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ସେମିତି କିଛି ନ ହେଇଥାଉ। ଯଦି ସେମିତି କିଛି ହେଇଥିବ ଦେନ୍ I think problem ଆସିପାରେ, that's Y ସେମିତି କିଛି ନ ହେଇଥାଉ। ଆଉ ମୋତେ ବଢ଼ିଆ ରୁମ୍ ମିଳିଯାଇଥିଲା, ତ ସେଇଥିପାଇଁ ଦେଖିପାରୁଥିବେ ମୁଁ ଫ୍ୟାନ୍ ବି ଲଗେଇନି, ଏସି ବି ଲଗେଇନି। ଏତେ ଲକ୍ଜରିୟସ୍ ହୋଟେଲରେ ସବୁ କିଛି ମିଳୁଛି, କିନ୍ତୁ ମୁଁ ସେସବୁର ବେଶୀ ୟୁଜ୍ କରୁନି। ଟିଭି ମଧ୍ୟ ଅଛି, ଟିଭି ମଧ୍ୟ ମୁଁ ୟୁଜ୍ କରୁନି। ଭାଇ ମୋତେ ଏସବୁ ଆକ୍ଚୁଆଲି ଦରକାର ନୁହଁ, ମୋର ନିଡ଼୍ ବି ନାହିଁ, ବାସ୍ ଖାଲି ଷ୍ଟେ କରିବାର ଥିଲା, ସିଏ ଫ୍ରିରେ ଦେଉଛନ୍ତି ସେଇଥିପାଇଁ ରହିବା କଥା। ତ ଚାଲ, ବର୍ତ୍ତମାନ ସମୟ ହେଇଯାଇଛି ଡିନର କରିବାର। ଆଣ୍ଡ ଆଜିର ଡିନରରେ କ'ଣ ଅଛି କ'ଣ ନାହିଁ ସେସବୁ ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଡାଇନିଂ ହଲ୍ରେ। ଆଣ୍ଡ ଆଜିର ଖାଇବାର କ'ଣ ଅଛି ସେସବୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ତ ଆପଣ ଦେଖିଦିଅନ୍ତୁ। ଆଜିର ଖାଇବାର ଅଛି ଆମର ଚିକେନ୍ ଫ୍ରାଇଡ଼୍ ରାଇସ୍, ଦେଖନ୍ତୁ ବହୁତ ହି ବଢ଼ିଆ ଅଛି। ଆପଣ ତ ଦେଖିଥିଲେ ଆମେ ଦିନବେଳେ ବେଶୀ କିଛି ଖାଇନଥିଲେ, ଭୋକରେ ଥିଲେ, ତା ସହିତ ଆମେ ଇଭିନିଂରେ ଟିକେ ନାସ୍ତା କରିଦେଇଥିଲେ। ଆଣ୍ଡ ବର୍ତ୍ତମାନ ମିଳିଯାଇଛି ଆମକୁ ଫ୍ରାଇଡ଼୍ ରାଇସ୍। ଚାଲନ୍ତୁ ଶାନ୍ତିରେ ବସିବା ଆଣ୍ଡ ଡିନରଟା ଏଠି କରିଦେବା। ହୋଟେଲରେ ଶାନ୍ତିରେ ଖାଇଦେଲି। ଆଉ ଖାଇସାରିବା ପରେ ମୁଁ ଏବେ ଆସି ପହଞ୍ଚିଲି ମୋର ଲକ୍ଜରିୟସ୍ ରୁମ୍ରେ। ଏଇଠି ଆଜି ମୁଁ ନାଇଟ୍ ଷ୍ଟେ କରିବି। ଏଇଠି ମୋର 2 ଦିନ ହେଇଗଲା। କାଲି ମଧ୍ୟ ମୁଁ ଏଇଠି ନାଇଟ୍ ଷ୍ଟେ କରିଥିଲି, ଆଜି ମଧ୍ୟ ମୁଁ ଏଇଠି ନାଇଟ୍ ଷ୍ଟେ କରୁଛି। କିନ୍ତୁ କାଲିକି କେଉଁଠି ନାଇଟ୍ ଷ୍ଟେ କରିବି କିଛି ଆଇଡ଼ିଆ ନାହିଁ। କେତେବେଳେ ପେଟ୍ରୋଲ ପମ୍ପ, କେତେବେଳେ ଭଲ ରୁମ୍, କେତେବେଳେ ଲକ୍ଜରିୟସ୍ ରୁମ୍, ଏଇସବୁ ମାନେ ଚାଲିଛି ଆମର। କେତେବେଳେ ଗଛ ତଳେ, କେତେବେଳେ ପୁରା ଏସି ତଳେ, ଏଇ ଟାଇପ୍ ଚାଲିଛି। ଆଣ୍ଡ ମୁଁ ଆପଣଙ୍କୁ କହିଥିଲି କି ଆଜି ଆମେ ମୁନ୍ନାର ସିଟିକୁ ଏକ୍ସପ୍ଲୋର କରିବା। ତ ଆଜି ମୁଁ ଯାହା ମୋ ଦ୍ୱାରା ହେଇପାରିଲା ମୁନ୍ନାରର ବହୁତ ସାରା ଜାଗାକୁ କଭର କରିବା ପାଇଁ ମୁଁ ଟ୍ରାଏ କଲି। ଆକ୍ଚୁଆଲି ମୁନ୍ନାରର ସବୁ ଜାଗାରେ ହିଲ୍ ଷ୍ଟେସନ୍, ଆପଣ ମୁଁ ଯେଉଁ ଭ୍ୟୁ ଦେଖେଇଲି ସେଇ ଟାଇପ୍ର ଭ୍ୟୁ ଆପଣ ଯେକୌଣସି ଏରିଆକୁ ଗଲେ ଦେଖିବେ। ମାନେ ଆନାଚଲରୁ 4-5 କିଲୋମିଟର ଗଲା ପରେ ମାନେ ବହୁତ ହି ସୁନ୍ଦର, ମାନେ ଯେତିକି ଆମେ ଏକ୍ସପେକ୍ଟ କରିନଥିବା ତାଠୁ ମାନେ ବହୁତ ମାତ୍ରାରେ ଅଧିକ ସୁନ୍ଦର ଦେଖାଗଲା। ମୋତେ ବହୁତ ହି ପର୍ସନାଲି ବଢ଼ିଆ ଲାଗିଲା। ମୋ କ୍ୟାମେରାରେ କେମିତି କ'ଣ ରେକର୍ଡ଼ିଂ ହେଲା, ମୋ କ୍ୟାମେରାର ଭିଡ଼ିଓସ୍ କେମିତି ଆସିଲା, ଆପଣମାନଙ୍କୁ କେମିତି ଲାଗିଲା ସେଟା ମଧ୍ୟ ନିହାତି ଭାବରେ କମେଣ୍ଟସ୍ କରିବେ। କିନ୍ତୁ ମୋ ଆଖି ବହୁତ ହି ସୁନ୍ଦର ଦେଖିଲା। ଆଣ୍ଡ ମୁଁ ଚେଷ୍ଟା କରିଛି ମୋ ଆଖି ଯେମିତି ଦେଖି, ମାନେ ମୋ ଆଖିରେ ମୁଁ ଯେମିତି ଦେଖିଲି, ମୋ କ୍ୟାମେରାରେ ମଧ୍ୟ ଆପଣଙ୍କୁ ସେଇ ଟାଇପ୍ର କିଛି ଭାଇବ୍ ଦେଖାଇବା ପାଇଁ ମୁଁ ଟ୍ରାଏ କରିଛି ମୋ ଦ୍ୱାରା ଯେତିକି ହେଇପାରିବ। ତା ସହିତ ଭାଇଙ୍କର ନୂଆ ବାଇକ୍ଟା ଧରିକି ଯାଇଥିଲି, ତ ମାନେ ଜଙ୍ଗଲ ଏରିଆରେ ମୁଁ ଏତେ ବଡ଼ ବାଇକ୍କୁ ଚଲାଉଥିଲି ଫାର୍ଷ୍ଟ ଟାଇମ୍ ପାଇଁ, ତ ମୋତେ ଟିକେ ଡର ଡର ବି ଲାଗୁଥିଲା, କାହିଁକିନା ଜାଣିଛନ୍ତି ମୁଁ ସବୁବେଳେ TVS sports ଚଲାଉଥିଲି। ଆଉ ମୁଁ ମୋର ଲାଇଫ୍ରେ ମୁଁ କାହା ଗାଡ଼ି କେବେ ନେଇକି ଚଲାଏନି, କି ମୁଁ ଶିଖିବା ପାଇଁ ବି ଗାଡ଼ି କେବେ କାହାର ନେଇନଥିଲି। ମୁଁ ଯେତେବେଳେ ଗାଡ଼ି ଆଣିଲି ତାପରେ ହିଁ ଧୀରେ ଧୀରେ ଶିଖିଥିଲି। ଆଣ୍ଡ ଏଇ ଗାଡ଼ିଟା ମୁଁ ନେଇଥିଲି, ତ ସେଥିପାଇଁ ଟିକେ ଭାଇଙ୍କର ଗାଡ଼ି ତ ସେଫଲି ଯାଇଥିଲି, ଭଗବାନଙ୍କ ଦୟାରୁ ସେଫଲି ମୁଁ ଆସିଗଲି। ଭାଇଙ୍କ ସହିତ ବି ବହୁତ ହି ଭଲ ଗୋଟେ ବଣ୍ଡିଙ୍ଗ ବନିଗଲା। ଭାଇ ମୋତେ କହିଲେ ମୁଁ ମଧ୍ୟ ଟ୍ରିପ୍ କରିବି ଆଗକୁ। ମୁଁ କହିଲି ତମେ ଯଦି ଟ୍ରିପ୍ କର ମୋତେ ଏଲି ଟାଇମ୍ କଲ୍ କର, ଯେତେବେଳେ ଓଡ଼ିଶା ଆସୁଛ, ଆମେ ମିଶିକି ନହେଲେ ଆମେ ଗୋଟେ ରାଇଡ଼୍ କରିବା। ବହୁତ ହି ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା ଭାଇଙ୍କ ସହିତ। ଆଣ୍ଡ ହୋଟେଲର ଷ୍ଟାଫ୍ମାନଙ୍କ ସହିତ ତ ମିଶିକି ମୋତେ ବହୁତ ବଢ଼ିଆ ଲାଗିଲା। ସେମାନେ ମୋତେ 2 ଦିନ ଏଠି ରହିବା ପାଇଁ ଆଣ୍ଡ ଖାଇବା ପାଇଁ ଆଣ୍ଡ ସବୁ କିଛିର ବନ୍ଦୋବସ୍ତ ସେମାନେ କରିଦେଇଥିଲେ। ଆଣ୍ଡ ମୁଁ ଯେମିତି କହିଥିଲି କି ଆମେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରିବା ବିନା ପଇସାରେ, ତ ଠିକ୍ ସେଇଭଳିଆ ଆଜି ଦେଖିଲେ ଆମେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରି ହେଇଗଲା। ବାସ୍ ଆଜି ଖାଲି ଆମେ 40 ଟଙ୍କା ଖର୍ଚ୍ଚ କରିଛନ୍ତି ଇଭିନିଂରେ ଟିକେ ନାସ୍ତା କରିବା ପାଇଁ, because lunch ତ କରିନଥିଲି, ତ ସେଇଥିପାଇଁ 40 ଟଙ୍କା ଖର୍ଚ୍ଚ ହେଇଛି। ଆଣ୍ଡ ବାକି ସବୁ କିଛି ଫ୍ରିରେ ହେଇଗଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।